ବର୍ତ୍ତମାନ ତ ଆମେ କ୍ୟାଜୁଆଲିଟିରେ ଅଛୁ ଏବଂ ଆପଣ କ୍ୟାଜୁଆଲିଟିର ଇଏ ଦୃଶ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ଜଣଙ୍କର ସିଟି ସ୍କାନ୍ ସରିଯାଇଛି ଏବଂ ଆଉ ଜଣଙ୍କୁ ସିଟି ସ୍କାନ୍ ନେବା ପାଇଁ ବା ସିଟି ସ୍କାନ୍ ନେବା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଯାହା ସୂଚନା ମିଳୁଛି, ସିଟି ସ୍କାନ୍ ଆସିଲା ପରେ ଉଭୟଙ୍କୁ ଏୟାରଲିଫ୍ଟ କରାଯିବ। ଦେଖନ୍ତୁ, ଭିତରେ ଦୁଇ ଜଣ ଯାକ ଯବାନ ଅଛନ୍ତି। ଜଣଙ୍କର ନାଁ ଜଣାପଡ଼ିଛି, ଦୁଇ ଜଣଙ୍କର ନାଁ ଜଣାପଡ଼ିଛି। ଜଣେ ହେଉଛନ୍ତି ରସରାଜ ଶିରୋମଣି ନାୟକ ଏବଂ ଅନ୍ୟ ଜଣେ ହେଉଛନ୍ତି ଉତ୍କଳ ପଟେଲ। ଉଭୟଙ୍କୁ କ୍ୟାଜୁଆଲିଟିରେ ଟ୍ରିଟମେଣ୍ଟ କରାଯାଉଛି। ଜଣଙ୍କର ସିଟି ସ୍କାନ୍ ସରିଯାଇଛି ଏବଂ ଆଉ ଜଣଙ୍କୁ ଏବେ ସିଟି ସ୍କାନ୍ ପାଇଁ ନିଆଯାଉଛି ଏବଂ ଆପଣ ଦେଖନ୍ତୁ, ଆଉ ଜଣଙ୍କୁ ପ୍ରସ୍ତୁତ କରାଯାଉଛି ସିଟି ସ୍କାନ୍ କରିବା ପାଇଁ ଏବଂ ବଲାଙ୍ଗୀର ରିଜର୍ଭ ପୋଲିସ ପଡ଼ିଆରେ ସବୁ ପ୍ରସ୍ତୁତି ସରିଛି ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ। ଏବଂ ଯାହା ବର୍ତ୍ତମାନର ସବୁଠୁ ଅପଡେଟ୍ ଖବର ହେଉଛି, ଉଭୟଙ୍କର ସିଟି ସ୍କାନ୍ ଆସିଲା ପରେ ସମୀକ୍ଷା କରାଯିବ ଏବଂ ଯାହା ଚୂଡ଼ାନ୍ତ ଜଣାପଡ଼ିଛି ଯେ ତାଙ୍କୁ ଏୟାରଲିଫ୍ଟ କରାଯିବ ଭୁବନେଶ୍ୱରକୁ। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, କଣ୍ଟାମାଳ ଅଞ୍ଚଳରେ ଆଜି ସେମାନେ ଯେତେବେଳେ କୁମ୍ବିଂ କରୁଥିଲେ, ସର୍ଚ୍ଚ ଅପରେସନ କରୁଥିଲେ, ଲ୍ୟାଣ୍ଡମାଇନ୍ରେ ଦୁଇ ଜଣ ଯବାନ ଆହତ ହୋଇଥିଲେ ଏବଂ ଆଗରୁ ମଧ୍ୟ ମାଓବାଦୀମାନେ ପୋଷ୍ଟର ଦେଇଥିଲେ, ତାଙ୍କର ଯେଉଁ କମାଣ୍ଡର ଦଶରୁର ହତ୍ୟା ପରେ ସେମାନେ ବଦଲା ନେବା ପାଇଁ ସବୁବେଳେ ଯୋଜନା କରୁଥିଲେ ଏବଂ ସେ ଯୋଜନା ମୁତାବକ ସେମାନେ ଲ୍ୟାଣ୍ଡମାଇନ୍ କରିଥିଲେ ଏବଂ ଲ୍ୟାଣ୍ଡମାଇନ୍ରେ ଏ ଦୁଇ ଜଣ ଯବାନ ଆହତ ହୋଇଛନ୍ତି, ଗୁରୁତର ଭାବରେ ଆହତ ହୋଇଛନ୍ତି। ଜଣଙ୍କର ମୁଣ୍ଡରେ ଆଘାତ ଲାଗିଛି ଏବଂ ଆଉ ଜଣଙ୍କର ଆଖିରେ ଆଘାତ ଲାଗିଛି। କ୍ୟାଜୁଆଲିଟି ଭିତରେ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। ଜଣଙ୍କର ସିଟି ସ୍କାନ୍ ସରିଯାଇଛି, ଆଉ ଜଣଙ୍କୁ ସିଟି ସ୍କାନ୍କୁ ନେବା ପାଇଁ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯାହା ସୂଚନା ଆସିଛି ଯେ ସିଟି ସ୍କାନ୍ ପରେ ପରେ ଉଭୟଙ୍କୁ ଏୟାରଲିଫ୍ଟ କରାଯିବ ଭୁବନେଶ୍ୱର। ଏବଂ ଆପଣ ଦେଖିପାରୁଛନ୍ତି, ଓଟିଭିରେ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଭିତରେ ଦେଖିପାରୁଛନ୍ତି ଯେ ଉଭୟଙ୍କୁ ଡକ୍ଟର, ଟିମ୍ ଅଫ୍ ଡକ୍ଟର, ନିଜେ ସୁପରିଟେଣ୍ଡେଣ୍ଟ ଉପସ୍ଥିତ ଅଛନ୍ତି ଏବଂ ବଲାଙ୍ଗୀର ପୋଲିସ ତରଫରୁ। ଦେଖନ୍ତୁ ରଶ୍ମି, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଆଉ ଜଣଙ୍କୁ ଅଣାଯାଉଛି ସିଟି ସ୍କାନ୍କୁ ନେବା ପାଇଁ ଏବଂ ଯାହା ଜଣାପଡ଼ୁଛି ତାଙ୍କ ଆଖିରେ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି, ତ ସେଇଥିପାଇଁ ଅତି ସତର୍କତାର ସହିତ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି, ସିଟି ସ୍କାନ୍କୁ ନିଆଯାଉଛି ଏବଂ ସିଟି ସ୍କାନ୍ ରିପୋର୍ଟ ଆସିଲା ପରେ ଟିମ୍ ଅଫ୍ ଡକ୍ଟର ତାଙ୍କୁ ସମୀକ୍ଷା କରୁଛନ୍ତି ଏବଂ ଯାହା ଚୂଡ଼ାନ୍ତ ଜଣାପଡ଼ିଛି ଯେ ସିଟି ସ୍କାନ୍ ପରେ ପରେ ହିଁ ଉଭୟ ଯବାନଙ୍କୁ ଏୟାରଲିଫ୍ଟ କରାଯିବ। ଇଏ ଦେଖନ୍ତୁ, ଇଏ ଓଟିଭିରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର କ୍ୟାଜୁଆଲିଟିରୁ ଜଣେ ଯବାନର ସିଟି ସ୍କାନ୍ ସରିଯାଇଛି ଏବଂ ଆଉ ଜଣେ ଯବାନଙ୍କୁ ଦେଖନ୍ତୁ, ମୁହଁ ଢଙ୍କା ହେଇଛି। ଏଥିରୁ ଜଣାପଡ଼ୁଛି ତାଙ୍କ ଆଖିରେ ଆଘାତ ଲାଗିଛି, ତେଣୁ ମୁହଁ ଢଙ୍କା ହେଇଛି, ତାଙ୍କୁ ସିଟି ସ୍କାନ୍ ପାଇଁ ନିଆଯାଉଛି। ଏବଂ ଦୁଇ ଜଣଙ୍କର ନାଁ ମଧ୍ୟ ଜଣାପଡ଼ିଛି, ଜଣେ ରସରାଜ ଶିରୋମଣି ନାୟକ, ଅନ୍ୟ ଜଣେ ହେଉଛନ୍ତି ଉତ୍କଳ ପଟେଲ। ଏ ଦୁଇ ଜଣଙ୍କୁ ସିଟି ସ୍କାନ୍ ପାଇଁ ନିଆଯାଉଛି। ଜଣଙ୍କର ସିଟି ସ୍କାନ୍ ସରିଯାଇଛି ଏବଂ ଆମେ ନିଶ୍ଚିତ ଭାବରେ ଏଠି ଦେଖିବା ଚେଷ୍ଟା କରିବା ଯେ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେବା ପାଇଁ। ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ଅଛନ୍ତି, ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଉଭୟଙ୍କୁ କ'ଣ ଏୟାରଲିଫ୍ଟ କରାଯିବ?
ଏଜ୍ କେତେ ଗୋଟେ ଆଜ୍ଞା, ଗୋଟେ ସେକେଣ୍ଡ ଆଜ୍ଞା, ଏୟାରଲିଫ୍ଟ କରାଯିବ ଆଜ୍ଞା।
ଏୟାରଲିଫ୍ଟ କରାଯିବ? ହଁ, ଦେଖନ୍ତୁ, ଏୟାରଲିଫ୍ଟ କରାଯିବ ଜଣାପଡ଼ିଛି।
ଏବେ ସେ ହେଇପାରେ, ଏବେ ସିଚୁଏସନ ତ ଏମିତି ଅଛି, ଦେଖୁ ସିଟି ସ୍କାନ୍ ସେଥିପାଇଁ ତାଙ୍କର ଜଣଙ୍କର ଅଛି, ତାଙ୍କୁ କରାଯିବ।
ହଁ, ସିଟି ସ୍କାନ୍ ଜଣଙ୍କର ସରିଛି, ଆଉ ଜଣଙ୍କର ଷ୍ଟେବୁଲ ଅଛନ୍ତି କି ମ୍ୟାଡ଼ାମ? ଗୋଟେ ଜିନିଷ, ଉଭୟ ଷ୍ଟେବୁଲ ଅଛନ୍ତି କି?
ଅଛନ୍ତି ଏବେ।
ଷ୍ଟେବୁଲ ଅଛନ୍ତି।
ହଁ।
ଦେଖନ୍ତୁ, ଯାହା SDPO ଏବଂ ସୁପରିଟେଣ୍ଡେଣ୍ଟଙ୍କ ଆମର ଯାହା ପ୍ରତିକ୍ରିୟା ନେଉଥିଲୁ ଏବଂ ସାର୍ କୁହନ୍ତୁ, ଉଭୟ ଷ୍ଟେବୁଲ ଅଛନ୍ତି ଏବେ? ଏବେ କେମିତି ଅଛି ତାଙ୍କର?
ଜଣଙ୍କର ସିଟି ସ୍କାନ୍ ସରିଲା, ତାଙ୍କୁ ଏବେ ନିଆଯାଉଛି ଯେଉଁ ଆମର ରିଜର୍ଭ ପଡ଼ିଆରେ ଅଛି ହେଲିକପ୍ଟର, ସେଠି ନିଆଯାଉଛି।
ହଁ,
ଆଉ ଅନ୍ୟ ଜଣଙ୍କର ମଧ୍ୟ ତାର ଯେଉଁ ଇଞ୍ଜୁରି ଥିଲା, ତାଙ୍କୁ ଏବେ ସିଫ୍ଟ କରାଯାଉଛି, ତାଙ୍କୁ ଏୟାରଲିଫ୍ଟ କରାହେବ।
ତାଙ୍କୁ ଏୟାରଲିଫ୍ଟ କରାଯିବ, ଇଏ ଫାଇନାଲ। ଜଣଙ୍କର ନାଁ ରସରାଜ ଶିରୋମଣି ନାୟକ, ଆଉ ଜଣଙ୍କର ନାଁ ଉତ୍କଳ ପଟେଲ। ଇଏ ତ ଦେଖନ୍ତୁ, ଯାହା ଏଡିସନାଲ SP ଆମକୁ ସୂଚନା ଦେଉଥିଲେ, ଇଏ ପକ୍କା ଖବର, ପୁକ୍ତା ଖବର ଯେ ସିଟି ସ୍କାନ୍ ସରିଯାଇଛି ଏବଂ ତାଙ୍କୁ ଏୟାରଲିଫ୍ଟ କରାଯିବ। ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ, ତାଙ୍କର ଅବସ୍ଥା କେମିତି ଅଛି?
ଆଜ୍ଞା, ଏବେ ତ ଠିକ୍ ଅଛି।
କୋଉ କୋଉଠି ଆଘାତ ଲାଗିଛି?
ଜଣଙ୍କର ଆଖିରେ ଟିକେ ଇଞ୍ଜୁରି ହେଇଛି, ବଟ୍ ଏବେ ଜଣାପଡ଼ୁନି, ଖାଲି କଞ୍ଜେସନ୍ ଟିକେ ଅଛି।
ହଁ,
ସେ ଦେଖିଲେ କାନରେ କିଛି ହେଇନି। ଆଉ ଜଣଙ୍କର ହେଡ୍ ଇଞ୍ଜୁରି ଯେଉଁ ହେଇଛି, ତାଙ୍କର ସିଟି ସ୍କାନ୍ କରାହେଇଛି, ରିପୋର୍ଟ ମୁଁ ଜାଣିନି କ'ଣ ହେଇଛି, ବଟ୍ ଆମେ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ପଠେଇ ଦେଉଛୁ ଭୁବନେଶ୍ୱରକୁ।
ଏୟାରଲିଫ୍ଟ କରାଯିବ ପକ୍କା ଯେ ତାଙ୍କୁ ଏୟାରଲିଫ୍ଟ କରାଯାଉଛି।
ଆଜ୍ଞା।
ଏଠି ସିଟି ସ୍କାନ୍ କରାଯାଇଛି, ଜଣଙ୍କର ଆଖିରେ ଆଘାତ ଲାଗିଛି ଏବଂ ଯାହା କହୁଥିଲୁ ଆମେ, ଆମର ସନ୍ଦେହ ମଧ୍ୟ ସତ ହେଇଛି। ସୁପରିଟେଣ୍ଡେଣ୍ଟ ଆକୁ ପୁକ୍ତା କରିଛନ୍ତି ଯେ ଜଣଙ୍କର ହେଡ୍ ଇଞ୍ଜୁରି ଅଛି, ଜଣଙ୍କର ଆଖିରେ ଇଞ୍ଜୁରି ଅଛି ଏବଂ ଜଣଙ୍କର ସିଟି ସ୍କାନ୍ ସରିଯାଇଛି, ଆଉ ଜଣଙ୍କୁ ସିଟି ସ୍କାନ୍ ପାଇଁ ନିଆଯାଇଛି, ଉଭୟଙ୍କୁ ଏୟାରଲିଫ୍ଟ କରାଯିବ।